ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ମୋର ଚ୍ୟାନେଲ୍ ମସ୍ତି ଇଣ୍ଡିଆ ଇଟିଂ ଶୋକୁ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଜନ୍ମଦିନ ପାଳନ ଭିଡ଼ିଓରେ ଯେଉଁମାନେ ମୋତେ ୱିଶ୍ କରିଥିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋର ସମସ୍ତ ସବସ୍କ୍ରାଇବର୍ସମାନଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି। ଆଜି ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ପାଇଁ ଆଜି ମୋର 1K subscribers complete ହେଇଛି। କିନ୍ତୁ ମୋର ଚ୍ୟାନେଲ୍ ଏପର୍ଯ୍ୟନ୍ତ ମନିଟାଇଜେସନ୍ ହେଇନି, କାରଣ ୱାଚ୍ ଟାଇମ୍ ଏପର୍ଯ୍ୟନ୍ତ ଫୁଲଫିଲ୍ ହେଇନି। ତ ସେଥିପାଇଁ ମୁଁ ଆପଣମାନ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ମୋର ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଆପଣମାନେ ଯଦି ମୋ ଭିଡ଼ିଓକୁ ଦେଖିବେ, ତ ନିହାତି ଭାବରେ ମୋ ୱାଚ୍ ଟାଇମ୍ ଜଲ୍ଦି ଫୁଲଫିଲ୍ ହେଇଯିବ ଆଉ ଜଲ୍ଦି ବି ଚ୍ୟାନେଲ୍ ମନିଟାଇଜେସନ୍ ହେଇଯିବ। ତ ଫ୍ରେଣ୍ଡସ୍, ଆଜିର ଲଞ୍ଚରେ ମୁଁ ଭାତ ସାଙ୍ଗରେ ଦେଶୀ ଅଣ୍ଡା ଫ୍ରାଏ ଖାଇବାକୁ ଯାଉଛି। ତ ସେ ଦେଶୀ ଅଣ୍ଡା ଫ୍ରାଏଟା ବୋଉ କେମିତି କ'ଣ ବନେଇବ, ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ରେ ବି କ୍ଲିକ୍ କରିନେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା ବୋଉର ରୋଷେଇକୁ ଦେଖିବା। ଫ୍ରେଣ୍ଡସ୍, ଏବେ ମସଲା ବଟା ସରିଗଲା, ତାପରେ ଏବେ ତରକାରୀ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆଜିର ଲଞ୍ଚ ପୁରା ରେଡ଼ି। ଏଇଟା ଅଣ୍ଡା ତରକାରୀ ପୁରା ମସ୍ତ ଦେଖାହେଉଛି। ଖାଇଲେ ଜଣାପଡ଼ିବ କେମିତି କ'ଣ ହେଇଛି ଆଜି ଟେଷ୍ଟ। ତ ଭାତ, ଅଣ୍ଡା ତରକାରୀ ସାଙ୍ଗରେ କାକୁଡ଼ି ବି ଅଛି। ତ ଗ୍ରେଭିଟା ପୁରା ମସ୍ତ ଦେଖାହେଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଖାଇକି ଟେଷ୍ଟ କରିବା ଆଜିର ଅଣ୍ଡା ତରକାରୀ କେମିତି ଲାଗୁଛି। ମସ୍ତ ହେଇଛି ଟେଷ୍ଟ, ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଲଞ୍ଚ। ଆପଣମାନେ ଦେଖିଲେ ବୋଉ ଆଜି କେମିତି ଅଣ୍ଡା ତରକାରୀଟା କଲା। ଆଉ ଏଇଟା ଦେଶୀ ଅଣ୍ଡା ଥିଲା, ମସ୍ତ ଟେଷ୍ଟ ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ଏମିତିରେ ମୋ ବୋଉ କେବେ ଖରାପ ରୋଷେଇ କରେ ନା, ସବୁ ଯାହା ବି କରେ ସବୁ ବହୁତ ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ମୋତେ ବି ଖାଇବା ପାଇଁ ବହୁତ ବଢ଼ିଆ ଲାଗିଲା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଆଜି ମୁଁ ମୋର ଯେଉଁ ଜନ୍ମଦିନ ପାଳନର ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ତ ସେଇ ଭିଡ଼ିଓରେ ମୋତେ ବହୁତ କିଛି କମେଣ୍ଟ ଆପଣମାନଙ୍କ ଠାରୁ ମିଳିଥିଲା। ତ ମୁଁ ଆଜି ସେ କମେଣ୍ଟରୁ କିଛି ଆପଣମାନଙ୍କ ସହିତ ସେୟାର କରିବି। ଯେଉଁମାନେ କମେଣ୍ଟ ଦେଇଥିଲେ ସେମାନଙ୍କ ନାଁ ଟିକେ କହିବି। ତ ଫାଷ୍ଟ ମୁଁ କହିବି, ବିପ୍ଳବ ବେହେରା ଭାଇ କମେଣ୍ଟ ଦେଇଥିଲେ, "ହାପି ବାର୍ଥଡେ ଭାଇ and many many happy returns of the day." Thank you so much, Biplab Behera. ତାପରେ ଜଗନ ସାହୁ କମେଣ୍ଟ ଦେଇଥିଲେ, "ହାପି ବାର୍ଥଡେ ଟୁ you ଭାଇ, it's a great to see you doing this work." Thank you so much. ତ ମୋତେ ଏମିତି କାମ କରିବା ପାଇଁ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ସେଦିନ ଏମିତି ଗୋଟେ ଆଶ୍ରମକୁ ଯାଇକି, ହ୍ୟାଣ୍ଡିକ୍ୟାପ୍ଟ ଆଶ୍ରମକୁ ଯାଇକି ମୁଁ ସେମାନଙ୍କ ସହିତ ମୋ ଜନ୍ମଦିନ ପାଳିଥିଲି। ଯାହା ହଉ, ଆପଣମାନଙ୍କୁ ଭଲ ଲାଗିଲା ଏ ଭିଡ଼ିଓଟି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ। ତାପରେ ସୁଚି ୟାସୁସ୍ ଆର୍ଟ ଆଣ୍ଡ କ୍ରାଫ୍ଟ କମେଣ୍ଟ ଦେଇଛନ୍ତି, "It's actually very good work, good inspiration for us also. God bless you." Thank you so much. ତ ଆପଣମାନଙ୍କର ଏମିତି କମେଣ୍ଟ ନିହାତି ଭାବରେ ମୋତେ ଆଗକୁ ଯିବା ପାଇଁ ହେଲ୍ପ କରିବ। ତାପରେ ଶ୍ରୀକ୍ଷେତ୍ର ସାହୁ ଲେଖିଥିଲେ, "Happy birthday to you." Thank you so much. Manoranjan Mohanty, "Happy birthday to you." Thank you so much. ତାପରେ ଚନ୍ଦନ ଏଣ୍ଟରଟେନମେଣ୍ଟ ଲେଖିଥିଲେ, "Happy birthday to you." Thank you, thank you so much. ତାପରେ ଅବିନାଶ ମହାନ୍ତି, "Such a great work ଭାଇ and many many happy returns of the day." Thank you, thank you so much. ତାପରେ କୁଇଙ୍କଲିନ୍ ଧଳ ଲେଖିଥିଲେ, "Happy returns of the day." Thank you so much. ତାପରେ ଲିଭାଲିସା ମହାନ୍ତି ଲେଖିଥିଲେ, "Really appreciated." Thank you so much. Mallick Newton, "Happy birthday."
Thank you. Manoranjan Behera, happy birthday to you. Thank you, thank you so much. ତ ପ୍ରିନ୍ସ ଲେଖିଥିଲେ, ଭାଇ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଭାଇ। ତାପରେ ବ୍ୟାଙ୍କିଂ ବର୍ଷା, ହାପି ବାର୍ଥଡେ ମାମୁଁ, ଜାଣିପାରୁଛ ତ? ତମ ଭିଡ଼ିଓ ଦେଖିଲି ତ ମେସେଜ୍ କରିଦେଲି। ନିଶ୍ଚିତ ଭାବରେ ବର୍ଷା, ମୁଁ ଜାଣିପାରୁଛି। ତ ତୋ କମେଣ୍ଟ ବି ପାଇକି ବହୁତ ମୁଁ ଖୁସି। ତ ଆଶା କରିବି ମୋ ଭିଡ଼ିଓ ଏମିତି ସବୁବେଳେ ଦେଖୁଥାଅ ଆଉ ମାମୁଁକୁ ଏମିତି ସପୋର୍ଟ କରୁଥାଅ। ଆଉ ତାପରେ ରାଜେଶ୍ୱର ମଥାନ ଲେଖିଛନ୍ତି, ହାପି ବାର୍ଥଡେ ବ୍ରୋ, ଜୟ ଜଗନ୍ନାଥ, ଭଲରେ ରୁହ, ଖୁସିରେ ରୁହ। Thank you, thank you so much. ତାପରେ ଏପିକ୍ ପରଫର୍ମର ଲେଖିଛନ୍ତି, ହାପି ବାର୍ଥଡେ ଭାଇ। Thank you, thank you so much. ତାପରେ ଲେଖିଛନ୍ତି ଅମର ଦାସ, ବହୁତ ବଢ଼ିଆ କାମ କରୁଛୁ, ଏମିତି ଚିନ୍ତାଧାରା ଯେଉଁଟାକି ଟିକେ ଡିଫରେଣ୍ଟ ଆମମାନଙ୍କ ଠାରୁ, ସେଥିଲାଗି ମୋତେ ବହୁତ ଭଲ ଲାଗେ। ଭଗବାନ ଭଲରେ ରଖନ୍ତୁ ମୋ ଭାଇକୁ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଏମିତି ମୋତେ ସପୋର୍ଟ କରୁଥାନ୍ତୁ ଆଉ ତୁମମାନଙ୍କ ସପୋର୍ଟ ନିଶ୍ଚିତ ଭାବରେ ମୋତେ ଆଗକୁ ଯିବା ପାଇଁ ହେଲ୍ପ କରିବ। ତ ତାପରେ ଲେଖିଛନ୍ତି ଅକ୍ଷୟ କୁମାର ଜେନା, ଭାଇ ଆର୍ଏସ୍ଏସ୍ରେ ଥିଲାବେଳେ ଦେଖିଥିଲି, ଆଉ ଦେଖିନି, ଭଲ କାମ କରୁଥିବାରୁ ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ମୋତେ ଦେଖିଥିବେ କେଉଁଠି, ମୁଁ ତ ଜାଣିପାରୁନି ଅକ୍ଷୟ ଭାଇଙ୍କୁ। ତ ବହୁତ ବହୁତ ଧନ୍ୟବାଦ ଏମିତି କମେଣ୍ଟ ଦେଇଥିବାରୁ। ନିଶ୍ଚିତ ଭାବରେ ମୁଁ ଏମିତି କାମ ଜାରି ରଖିବି। ଆଗକୁ ବି ମୋତେ ସୁଯୋଗ ମିଳିଲେ ମୁଁ ଏମିତି କାମ ନିଶ୍ଚିତ ଭାବରେ କରିବି ସବୁବେଳେ, କାହିଁକିନା ମୋତେ ଏମିତି କାମ କରିବା ପାଇଁ ବହୁତ ଭଲ ଲାଗେ, ମୋତେ ସାଟିସ୍ଫ୍ୟାକ୍ସନ୍ ଲାଗେ। ତ ଯାହା ହଉ, ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର କମେଣ୍ଟ ନିଶ୍ଚିତ ଭାବରେ ମୋତେ ଆଗକୁ ଏମିତି କାମ କରିବା ପାଇଁ ହେଲ୍ପ କରିବ। ଆଉ ଆପଣମାନଙ୍କ ପାଖରେ ରିକ୍ୱେଷ୍ଟ, ଆପଣମାନେ ଏମିତି ମୋ ଭିଡ଼ିଓ ଗୋଟେ ଦେଖୁଥାନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ଏବେ ନୂଆ ଆସିଛନ୍ତି ଆଉ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବି କ୍ଲିକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖା ହେବ ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ଜୟ ହିନ୍ଦ, ଜୟ ଭାରତ।